ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ଘାଟିରେ ଥିବା ବିଜୁ ପଟ୍ଟନାୟକଙ୍କ ସମାଧି ହଟାଇବାକୁ ପୁରୀ ସିଭିଲ ଜଜ୍ଙ୍କ ନିର୍ଦ୍ଦେଶ। ଏହି ସମାଧିକୁ ଆସନ୍ତା 3 ମାସ ଭିତରେ ହଟାଇବାକୁ ରାଜ୍ୟ ସରକାର ଏବଂ ପୁରୀ ପୌର ସଂସ୍ଥାକୁ ସିଭିଲ ଜଜ୍ ଜୁନିୟର ଡିଭିଜନ ଶ୍ରୀମୟୀ ଆଚାର୍ଯ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସ୍ୱର୍ଗଦ୍ୱାର ଶ୍ମଶାନ ଜମିରେ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ ବୋଲି ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୃତକଙ୍କ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ହିନ୍ଦୁମାନଙ୍କର ବିଶ୍ୱାସ ରହିଛି। ତେଣୁ ଏଭଳି ଏକ ସର୍ବସାଧାରଣ ସ୍ଥାନରେ କୌଣସି ବ୍ୟକ୍ତିବିଶେଷଙ୍କ ସମାଧି ନିର୍ମାଣ ବେଆଇନ ଦର୍ଶାଇ 1999 ମସିହାରେ 5 ଜଣ ଆବେଦନକାରୀ ପୁରୀ ସିଭିଲ ଜଜ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୌର ସଂସ୍ଥାକୁ ପକ୍ଷଭୁକ୍ତ କରାଯାଇଥିଲା। ତେବେ ବିଜୁବାବୁଙ୍କ ସମାଧି ନିର୍ମାଣରେ ସେମାନଙ୍କର କୌଣସି ଭୂମିକା ନଥିବା ଶୁଣାଣି ବେଳେ କୋର୍ଟକୁ ଦର୍ଶାଇଥିଲେ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଗତ 27 ତାରିଖରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା।
ମାନ୍ୟବର ସିଭିଲ ଜଜ୍ ଜୁନିୟର ଡିଭିଜନ ପୁରୀ ସେ ମାନ୍ୟ ଫଳାଫଳ ପ୍ରକାଶ କରିଛନ୍ତି। ସେଥିରେ ପ୍ରକାଶିତ ଫଳାଫଳ ଯାହା ହେଲା ତାହା ହେଲା ଯେ 3 ମାସ ମଧ୍ୟରେ ସେଠୁ ସେଇଟାକୁ ସେ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ତାକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଅପୋଜିଟ୍ ପାର୍ଟିମାନଙ୍କୁ। ଅପୋଜିଟ୍ ପାର୍ଟି କିଏ ସେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ମ୍ୟୁନିସିପାଲିଟି। ଏବଂ ସେ ଜାଗାରେ ଆଉ ସ୍ୱର୍ଗଦ୍ୱାର କମ୍ପ୍ଲେକ୍ସ ଭିତରେ ପରିସୀମା ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍, କୌଣସି ପ୍ରକାର ସମାଧିସ୍ଥଳ, ପେଣ୍ଡାଲ, ଷ୍ଟାଚ୍ୟୁ କୌଣସି ପ୍ରକାର ବସିପାରିବ ନାହିଁ। କେବଳ ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରେ ଯାହା କିଛି କରାଯିବ ତାହା କେବଳ କରାଯିବ, ସେଇଆ ହିଁ ତାର ଆଦେଶ ଅଛି।
ସେଥିରେ ରାୟ ପ୍ରକାଶ ପାଇଛି ଯେ 3 ମାସ ଭିତରେ ତୁମେ ଯେଉଁ ବିଜୁ ପଟ୍ଟନାୟକଙ୍କର ଇଏ ଅଛି, ସମାଧି ଇଏ ଅଛି, ତାକୁ ସେଠୁ ହଟାଅ, ନଚେତ୍ କୋର୍ଟ ପ୍ରୋସେସରେ କରାଯିବ। ଏଇଟା ହେଉଛି ତଳ କୋର୍ଟର ରାୟ। ୟା ପରେ ବହୁତ ଅପିଲ ଅଛି, ୟା ପରେ ସେଟା ବହୁତ ପ୍ରକାର ଓପନ୍ ଅଛି। ଅର୍ଡ଼ର 9 ରୁଲ୍ 13 ଏଇଟା ଏକ୍ସପାର୍ଟି ଯେହେତୁ ଅଛି ପ୍ରତିବାଦୀଙ୍କ ବିରୁଦ୍ଧରେ, ସେଟା ସେଟ୍ କରାଯାଇପାରିବ। 30 ଦିନ ଭିତରେ ଦରଖାସ୍ତ କରାଗଲେ ହେଇଯିବ। ତ ଭେରି ସର୍ଟଲି ଏଇଟା କରାଯିବ ଏଥିରେ ୱିଦିନ୍ ଏ ଡେ ଅର୍ ଟୁ। ଆଉ ଦ୍ୱିତୀୟତଃ ଅପିଲ ମଧ୍ୟ ବି ତାର ପ୍ରୋଭିଜନ୍ ଅଛି, ଅପିଲ ପ୍ରୋଭିଜନ୍ ଅଛି ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ, ତାପରେ ହାଇକୋର୍ଟ ଅଛି, ତାପରେ ସୁପ୍ରିମକୋର୍ଟ ଅଛି। ବହୁତ there are lot of forums are that in the lowest forum a order has been passed that can be challenged in so many forums. ତେଣୁ ଏଥିରେ ଏମିତି କିଛି ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ଅର୍ଡ଼ର 9 ରୁଲ୍ 13 ଆମେ ତାକୁ ମିସକେସ୍ କରିକିରି ଏକ୍ସପାର୍ଟି ଡିକ୍ରିଟା ସେଟା ସେଟ୍ କରିବା ପାଇଁ ସେଇ କୋର୍ଟରେ ବି କରାଯାଉଛି। ଯାହା ମୁଁ ଇଏ କରୁଥିଲି, ମ୍ୟୁନିସିପାଲିଟି ମଧ୍ୟ ବି ତାଙ୍କର ସେ ଅପିଲ କରିବେ ରାୟ ବିରୁଦ୍ଧରେ ଜିଲ୍ଲା ଜଜଙ୍କ ପାଖରେ। ତେଣୁ ଏଇନେ ସେମିତି କିଛି ହେବାର ନାହିଁ। ସେଇ ଯେଉଁ ଡିଗ୍ରୀ ଅଛି, ଡିଗ୍ରୀର କୌଣସି ଇଏ ହେଇପାରିବ ନାହିଁ।